ଅର୍ଚ୍ଚନାଙ୍କ ଟାର୍ଗେଟରେ ଏହି ସବୁ ନେତା ଏବଂ ପ୍ରଶାସନିକ ଅଧିକାରୀ। କହିଲେ, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି।
କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ।
ମୋର ଫାଇଦା ଉଠାଇଛନ୍ତି, ତାର ସବୁ ପ୍ରତିଶୋଧ ନେବି।
ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା।
ରାଗରେ ଖାଲି ଫଁ ଫଁ ହେଉଛନ୍ତି ଅର୍ଚ୍ଚନା। ଚୋଟ ମାରିବା ପାଇଁ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ସେ କେତେ ବିଷାକ୍ତ। ଖୋଲାଖୋଲି ସମସ୍ତଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି କି ସବୁ ନେତା, ପ୍ରଶାସନିକ ଅଧିକାରୀ ଓ ବିଜନେସମ୍ୟାନ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି। ସେମାନଙ୍କ ପାଇଁ ମୁଁ ଏକା ହିଁ ଯଥେଷ୍ଟ, କାହାରିକୁ ବି ଛାଡ଼ିବି ନାହିଁ। ହଁ ଆଜ୍ଞା, ଜେଲରୁ ବାହାରିବାର ଅନେକ ଦିନ ପରେ ମୁହଁ ଖୋଲିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଇଡିର ଦ୍ୱାରସ୍ଥ ହେବା ପରେ ବାହାରକୁ ଆସି ଏମିତି କିଛି କଥାକୁ କହିଛନ୍ତି, ଯାହାକୁ ଶୁଣିଲା ପରେ ଅର୍ଚ୍ଚନାଙ୍କର ସମ୍ପର୍କରେ ଆସିଥିବା ନେତା, ପ୍ରଶାସନିକ ଅଧିକାରୀ ଏବଂ ବିଜନେସମ୍ୟାନ ସବୁ ଭୟରେ ରହିଛନ୍ତି। କାରଣ ନିର୍ବାଚନ ପୂର୍ବରୁ ସେମାନଙ୍କ ପୋଲ୍ ଖୋଲିଦେଇ ପାରନ୍ତି ଅର୍ଚ୍ଚନା ନାଗ। ଶୁଣନ୍ତୁ କ'ଣ କହୁଛନ୍ତି ଅର୍ଚ୍ଚନା।
ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁମାନେ, ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର, ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର। ସେଟା ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ, ସମୟ ଆସିଲେ ଆପଣମାନେ ଜାଣିପାରିବେ।
ଶୁଣିଲେ ତ କ'ଣ କହିଲେ ଅର୍ଚ୍ଚନା? ସମସ୍ତଙ୍କୁ ସେ କାଠଗଡ଼ାକୁ ଜଣ ଜଣ କରି ଟାଣିବେ। ସେ କହିଛନ୍ତି କି ପୁରୁଣା ମାମଲାକୁ ନେଇ ଇଡି ଡାକିଥିଲେ, ସେମାନେ ଯେଉଁ ତଥ୍ୟ ମାଗିଥିଲେ ଆମେ ଦେବାକୁ ଆସିଥିଲୁ। ତା ଛଡ଼ା କିଏ ମୋ ବିରୋଧରେ ଏମିତି ଷଡ଼ଯନ୍ତ୍ର କରିଛି, ସେ ଏବେ ଫେରାର ରହିଛି। ସେ ଗିରଫ ହେଲେ ସବୁ କଥା ପଦାକୁ ଆସିବ। ପୂର୍ବରୁ ରାଜନେତା ଓ ପ୍ରଶାସନିକ ଅଧିକାରୀ, କଣ୍ଟ୍ରାକ୍ଟର, ହୋଟେଲ ବ୍ୟବସାୟୀ ଓ ହେଭିୱେଟ୍ଙ୍କ ସହ ଅର୍ଚ୍ଚନାଙ୍କର ସମ୍ପର୍କ ଥିଲା। ଆଗକୁ ନିର୍ବାଚନ ଥିବାରୁ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ନେତାଙ୍କ ପାଇଁ ଅଡୁଆ ବଢ଼ିବ ବୋଲି କୁହାଯାଉଛି। ସେପଟେ ଇଡିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅଭିଯୁକ୍ତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ନାଁରେ ଥିବା ଦୁଇଟି ଗାଡ଼ି ନିଲାମ ପାଇଁ କୋର୍ଟକୁ ଜଣାଯାଇଛି। କୋର୍ଟ ନିୟମ ଅନୁସାରେ ନିଲାମ ପୂର୍ବରୁ ଗାଡ଼ି ମାଲିକଙ୍କ ବିଷୟରେ ଜଣାଇବା ସହ ତାଙ୍କ ବୟାନ ଜରୁରୀ। ସେଥିପାଇଁ ତାଙ୍କୁ କିଛି କାଗଜପତ୍ର ମଗାଯାଇଥିଲା। ତେବେ ସେ ନେତା, ପ୍ରଶାସନିକ ଅଧିକାରୀ ଓ କଣ୍ଟ୍ରାକ୍ଟର କିଏ, ତାଙ୍କ ମୁହଁକୁ ଦେଖିବା ପାଇଁ ପୁରା ଓଡ଼ିଶା ଏବେ ଚାହିଁ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।